ଗୁପଚୁପ୍ ନାଁ ଶୁଣିବା ମାତ୍ରେ ମୁହଁରେ ପାଣି ଆସିଯାଏ। ବିଶେଷ କରି ଝିଅମାନେ ତ ଗୁପଚୁପ୍ ଆଗରେ ସବୁ କିଛି ଭୁଲିଯାଆନ୍ତି। ଭାରତରେ ଗୁପଚୁପ୍ ଖାଇବାକୁ ଲୋକେ ବେଶୀ ପସନ୍ଦ କରନ୍ତି। ଗୁପଚୁପ୍ ଖାଇବା ପାଇଁ ଝିଅମାନେ ଅପେକ୍ଷା କରିବେ ପଛେ, ହେଲେ ଗୁପଚୁପ୍ ହିଁ ଖାଇବେ। ପୁଅଙ୍କ ତୁଳନାରେ ଝିଅମାନେ ବେଶୀ ଏହାକୁ ଖାଇଥାନ୍ତି। ଯେ ପର୍ଯ୍ୟନ୍ତ ପେଟ ଭରିନି ସେ ଯାଏଁ ସେମାନେ ଗୁପଚୁପ୍ ଖାଉଥିବେ। ଆଖିରୁ ପଛେ ପାଣି ବାହାରି ଆସିଥିବ, ହେଲେ ଗୁପଚୁପ୍ ଖିଆ ସରିବନି। ସମସ୍ତେ କୁହନ୍ତି ଗୁପଚୁପ୍ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ହେଲେ ଜାଣି ଚକିତ ହେବେ, ସପ୍ତାହରେ ଅତି କମରେ ଆମକୁ ଦୁଇଥର ଗୁପଚୁପ୍ ନିହାତି ଖାଇବା ଦରକାର। ତେବେ ଗୁପଚୁପ୍ ଖାଇଲେ କଣ ସବୁ ଫାଇଦା ମିଳେ ଆପଣ ଜାଣିଛନ୍ତି କି? ଅନେକ ହୁଏତ ଏହାକୁ ଖରାପ କହୁଥାଇ ପାରନ୍ତି, ମାତ୍ର ଏଥିରେ ସ୍ୱାସ୍ଥ୍ୟକୁ ଲାଭ ବି ମିଳିଥାଏ। ପାଚନ ତନ୍ତ୍ର ପାଇଁ ଏହା ଲାଭଦାୟକ ହୋଇଥାଏ। ଏହାର ଖଟା ପାଣିରେ ଯେଉଁ ସବୁ ଜିନିଷ ବ୍ୟବହାର ହୁଏ, ସେଥିରେ ଧନିଆ, ସୈନ୍ଧବ ଲୁଣ, ଜିରା, ପୋଦିନା, ଲଙ୍କା ଇତ୍ୟାଦି ମିଶାଯାଇଥାଏ। ଆଉ ଏହି ପାଣି ସ୍ୱାସ୍ଥ୍ୟ ପାଇଁ ଫାଇଦାକାରୀ ହୋଇଥାଏ। ଖଟା ହେକୁଡ଼ି, ଗ୍ୟାସ୍, ହଜମ ନହେବା ଭଳି ରୋଗ ଏହାଦ୍ୱାରା ଦୂର ହୋଇଥାଏ। ସେଥିପାଇଁ ସପ୍ତାହରେ ଅତି କମରେ ଦୁଇଥର ଗୁପଚୁପ ଖାଇବା ଦରକାର। ଏହାଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ। ହେଲେ ଅଧିକ ଖାଇବା ଦ୍ୱାରା ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। Bureau report, Odisha Bhaskar.